ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଭାରତରେ ତିନୋଟି ସିଦ୍ଧ ଶନିପୀଠ ରହିଛି। ଶନିଙ୍କ ଚମତ୍କାରୀ ସିଦ୍ଧ ପୀଠ ମଧ୍ୟରୁ ଭାରତର ତିନୋଟି ପୀଠକୁ ମୁଖ୍ୟ ଭାବରେ ଗଣନା କରାଯାଏ। ମହାରାଷ୍ଟ୍ରର ସିଗ୍ନାପୁରର ଶନିପୀଠ, ମଧ୍ୟପ୍ରଦେଶରେ ଥିବା ଗ୍ୱାଲିୟରର ଶନିଶ୍ଚର ମନ୍ଦିର ଏବଂ ଉତ୍ତରପ୍ରଦେଶର କାଶୀ ନିକଟବର୍ତ୍ତୀ କୋକିଲାବନର ସିଦ୍ଧ ଶନିଦେବ ମନ୍ଦିର। ମହାରାଷ୍ଟ୍ରର ସିଗ୍ନାପୁରର ଶନିପୀଠ, ଏହି ଗାଁରେ ଶନିଦେବଙ୍କର ଅଦ୍ଭୁତ ଚମତ୍କାର ଦେଖାଯାଇଥାଏ। ଏହି ଗାଁରେ ଆଜି ପର୍ଯ୍ୟନ୍ତ କେହି ନିଜ ଘରେ ତାଲା ଲଗାନ୍ତି ନାହିଁ। କୁହାଯାଏ ଯେ ଏଠାରେ କେହି ଚୋର ଚୋରି କରିପାରନ୍ତି ନାହିଁ ବା ଚୋରି କରିବାର ଚେଷ୍ଟା କଲେ ବି ଶନି କୋପ ଦୃଷ୍ଟିରେ ପଡ଼ିଥାଏ। ସେଭଳି ଗ୍ୱାଲିୟରର ଶନିଶ୍ଚର ମନ୍ଦିର, ଏହି ମନ୍ଦିରରେ ଅଛନ୍ତି ମହାବୀର ହନୁମାନଙ୍କ ଦ୍ୱାରା ଲଙ୍କାରୁ ପିଟପିଙ୍ଗା ହୋଇଥିବା ଅଲୌକିକ ଶନିଦେବଙ୍କ ପିଣ୍ଡ। ଏଠାରେ ଅମାବାସ୍ୟାରେ ଶନିଶ୍ଚର ମେଳା ଅନୁଷ୍ଠିତ ହୋଇଥାଏ। ତୃତୀୟରେ ଆସୁଛି କୋକିଲା ବନର ସିଦ୍ଧ ଶନିଦେବ ମନ୍ଦିର। କୁହାଯାଏ ଯେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏଠାରେ ଶନିଦେବଙ୍କୁ ଦର୍ଶନ ଦେଇଥିଲେ ଓ ଆଶୀର୍ବାଦ ଦେଇଥିଲେ ଯେ ଏ ବନ ଶନିଦେବଙ୍କର, ଯିଏ ଏହି ବନ ପରିକ୍ରମା କରିବ ସେ ଶନି କୃପା ଲାଭ କରିବ ଏବଂ ଶ୍ରଦ୍ଧା ସହକାରେ ପୂଜା ପାଠ କରିଲେ ଶନିଦେବଙ୍କ ଦୃଷ୍ଟି ପଡ଼ିବ ନାହିଁ ବୋଲି ମାନ୍ୟତା ରହିଛି। ତେବେ ଆଉ ଗୋଟେ ସ୍ଥାନ ହେଉଛି ଯୋଉଟାକି ଯାଜପୁର ଜିଲ୍ଲା ରାଛିପୁରର ଆଦ୍ୟ ଶନିପୀଠ। ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ଉପକଣ୍ଠରେ ଅବସ୍ଥିତ ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ଗାଁର ଆଦ୍ୟ ଶନିଶ୍ଚର ଦେବଙ୍କ ପୀଠ ରାଜ୍ୟରେ ବେଶ ପୁରାତନ ଓ ପ୍ରସିଦ୍ଧ ଅଟେ। ରାଛିପୁରର ଶନି ଦେବତା ବେଶ ପ୍ରତ୍ୟକ୍ଷ ବୋଲି ଲୋକଙ୍କର ମାନ୍ୟତା ରହିଛି। ଏଠାରେ ଶନିଦେବ ଏକ ଆମ୍ବ ଗଛରୁ ଆବିର୍ଭାବ ହୋଇଛନ୍ତି, ଯାହା ପାଇଁ ଏଠାରେ ଓଷା ଦିବସରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟିଥାଏ। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଶନିଶ୍ଚରଙ୍କଠାରେ ଜଳଲାଗି କରି ନିଜ ପରିବାରର ମଙ୍ଗଳ କାମନା କରିଥାନ୍ତି, ଗ୍ରହରାଜଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଅନେକ ଭକ୍ତ ଜଳଲାଗି କରିବା ସହିତ ଶନିଦେବଙ୍କ ହୁକୁମ ମିଳିବା ଯାଏଁ ଅଧିଆ ମଧ୍ୟ ପଡ଼ିଥାନ୍ତି। ସେଥିପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।